ଏବଂ ଜସ୍ମିନଙ୍କ ଆଫେୟାର୍ସକୁ ନେଇ ଚର୍ଚ୍ଚା। ଟିମ୍ ବସ୍ରେ ମିଷ୍ଟ୍ରି ଗର୍ଲଙ୍କୁ ଦେଖି ବଢ଼ିଲା ଆଲୋଚନା। ନତାଶାଙ୍କୁ ଭୁଲି ନୂଆ ନାୟିକା ପଛରେ ଭାରତୀୟ କ୍ରିକେଟର। ପୁଣି ଚର୍ଚ୍ଚାରେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ହାର୍ଦ୍ଦିକ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଟିମ୍ ଇଣ୍ଡିଆର ଭେଟେରାନ୍ ଅଲରାଉଣ୍ଡର ତଥା ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପାଣ୍ଡ୍ୟାଙ୍କ ଛାଡ଼ପତ୍ର ହେବା ପରେ ସେ ଆଉ ଜଣେ ଯୁବତୀଙ୍କୁ ଡେଟ୍ କରୁଥିବା ଖବର ସାମ୍ନାକୁ ଆସିଥିଲା। ଏବେ ପୁଣି ସେହି ଯୁବତୀଙ୍କୁ ନେଇ ଚର୍ଚ୍ଚାରେ ପାଣ୍ଡ୍ୟା। ପୂର୍ବତନ ପତ୍ନୀ ନତାଶାଙ୍କୁ ଛାଡ଼ପତ୍ର ଦେବା ପରେ ଏବେ ଜସ୍ମିନ୍ ୱାଲିଆଙ୍କୁ ହାର୍ଦ୍ଦିକ ଡେଟ୍ କରୁଥିବା ଖବର ପ୍ରଚାର ହେଉଥିବା ବେଳେ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଏକ ନୂଆ ଭିଡିଓ। କାରଣ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମୁକାବିଲା ପରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁମ୍ବାଇ ଇଣ୍ଡିଆନ୍ସ ଜିତିବା ପରେ ସମସ୍ତ ଖେଳାଳି ଟିମ୍ ବସ୍କୁ ଯାଉଥିବା ବେଳେ ସେଠାରେ ଜସ୍ମିନ୍ ୱାଲିଆଙ୍କୁ ଦେଖିବାକୁ ମିଳିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବସ୍ରେ ବସିଥିଲେ ଜସ୍ମିନ୍ ୱାଲିଆ। ହାର୍ଦ୍ଦିକ ଏବଂ ଜସ୍ମିନଙ୍କ ଆଫେୟାର୍ସକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଟିମ୍ ବସ୍ରେ ସେ ଯିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବଡ଼ କଥା ହେଉଛି, ଟିମ୍ ବସ୍ରେ କେବଳ ଖେଳାଳି ଏବଂ ସେମାନଙ୍କ ପରିବାର ଲୋକଙ୍କୁ ହିଁ ବସିବାକୁ ଅନୁମତି ମିଳିଥାଏ। ଆଉ ଜସ୍ମିନ୍ ୱାଲିଆ ଟିମ୍ ବସ୍ରେ ବସିବା ପରେ ଉଭୟ ରିଲେସନସିପ୍ରେ ଥିବା ଏକ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏନେଇ ମୁହଁ ଖୋଲି ନଥିବା ବେଳେ ଉଭୟ ଗୋଟିଏ ବସ୍ରେ ଯିବା, ଆଉ ତାହା ପୁଣି ଖେଳାଳିଙ୍କ ଟିମ୍ ବସ୍ରେ ଯିବା ହିଁ ରିଲେସନସିପ୍ ବାବଦରେ ସୂଚାଇ ଦେଉଛି। ପୂର୍ବରୁ ଉଭୟ ଏକ ସୁଇମିଂ ପୁଲ୍ ନିକଟରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଜସ୍ମିନ୍ ୱାଲିଆଙ୍କୁ ହାର୍ଦ୍ଦିକ ଡେଟ୍ କରୁଥିବା ଚର୍ଚ୍ଚା ହୋଇଥିଲା। ଏମିତି ଜସ୍ମିନ୍ ଅନେକ ମ୍ୟାଚ୍ରେ ବି ଷ୍ଟାଡିୟମରେ ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।